କର୍ମଚାରୀଙ୍କୁ ଦୀପାବଳି ବୋନସ୍, 25% ପାରିଶ୍ରମିକ ବୃଦ୍ଧି କଲେ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଉପକୃତ ହେବେ 33,000 କର୍ମଚାରୀ। 100 କୋଟି ଟଙ୍କା ଅଧିକ ଖର୍ଚ୍ଚ ବହନ କରିବେ ସରକାର। ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପନିର୍ବାଚନ ଫଳାଫଳରୁ ବୁଦ୍ଧି ଶିଖିଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆସନ୍ତାକାଲିଠୁ ନୂଆ ଦର ଲାଗୁ। ରାଜ୍ୟମାନଙ୍କୁ ମଧ୍ୟ ଭାଟ୍ କମାଇବାକୁ ଅପିଲ। ବାଇ ଇଲେକ୍ସନ ରେଜଲ୍ଟ ବ୍ୟାକଫୁଟକୁ ଯାଉଛି ବିଜେପି। ଦରଦାମ ବୃଦ୍ଧି ଏବଂ କୃଷି ଆଇନ ଦେଖାଉଛି ଆଇନା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଉଳୁଛି ପଦ୍ମ। ବିରୋଧୀଙ୍କ ଉପରେ ବଢୁଛି ଲୋକଙ୍କ ଭରସା। କଂଗ୍ରେସ ପାଇଁ ଫେରୁଛି ଅଚ୍ଛେ ଦିନ। ଦିଦିଙ୍କ ଗଡ଼ରେ ଗେରୁଆ ଦଳ ଚିତ୍ପଟାଙ୍ଗ। ଆଗକୁ ସମୀକରଣ ବଦଳାଇବା ନେଇ ବିଶେଷଜ୍ଞଙ୍କ ମତ। ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ ଦ ୱାଲ୍। ଭାରତୀୟ କ୍ରିକେଟ ଟିମ୍କୁ ମିଳିଲା ନୂଆ କୋଚ୍। ରାହୁଲ ଦ୍ରାବିଡ଼ ନେବେ ଦାୟିତ୍ୱ। ଅନୁମୋଦନ ଦେଲା ବିସିସିଆଇର ପରାମର୍ଶଦାତା କମିଟି। ଟି20 ବିଶ୍ୱକପ୍ ପରେ ଭାର ସମ୍ଭାଳିବେ ଦ୍ରାବିଡ଼। ବିସିସିଆଇକୁ ଧନ୍ୟବାଦ ଦେଲେ ଦ ୱାଲ୍। ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଭାରତର ଦମଦାର ପ୍ରଦର୍ଶନ। ଆଫଗାନିସ୍ତାନକୁ 211 ରନ୍ର ଟାର୍ଗେଟ ଦେଲା ଭାରତ। ଦୁଇ ଓପନର ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। 70 ରନ୍ରେ ଅଧା ୱିକେଟ୍ ହରାଇଲା ଟିମ୍ ଆଫଗାନ। ଦୀପାବଳି ପାଇଁ ଉଲ୍ଲସିତ ସମଗ୍ର ଦେଶ। ଅଯୋଧ୍ୟାରେ ଚାଲିଛି ଦୀପୋତ୍ସବ କାର୍ଯ୍ୟକ୍ରମ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। 12 ଲକ୍ଷ ଦୀପ ଜାଳି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ଅଯୋଧ୍ୟା। ଉତ୍ସବ ମୁଖର ଉତ୍ତରାଖଣ୍ଡର କେଦାରନାଥ। ସେଲିବ୍ରେସନ ମୁଡ୍ରେ ସାରା ଦେଶ।